ଯଦିଓ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି, କିନ୍ତୁ ଯେତିକି ପରିମାଣରେ ବର୍ଷା ହେବା କଥା ହୋଇନାହିଁ। ଆଉ ଯଦି ଆପଣ ଆଳୁ ଏବଂ ପିଆଜ କଥା କହିବେ, ଆଳୁ ପିଆଜ ପାଇଁ ଆମ ରାଜ୍ୟ ଓଡ଼ିଶା ପଡ଼ୋଶୀ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ନାସିକ ଉପରେ ନିର୍ଭର କରେ। କିନ୍ତୁ ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ନାସିକରେ ଆଳୁ ପିଆଜର ଦର ବୃଦ୍ଧି ହୋଇଛି, ଯାହାର ପ୍ରଭାବ ଓଡ଼ିଶା ମାର୍କେଟ ଉପରେ ପଡ଼ିଛି। ୟାରି ସୁଯୋଗ ନେଇ ରାଜ୍ୟରେ କିଛି କଳା ବଜାରୀ କରି କିଛି ଖୁଚୁରା ବ୍ୟବସାୟୀ ପରିବା ରେଟ୍କୁ ଅଧିକ କରିଦେଇଛନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଏହି ସମୟରେ ଯେତେବେଳେ ରାଜ୍ୟରେ ଗୋଟେ ଚିନ୍ତାର କାରଣ ପାଲଟିଛି ପରିବା ଦର ବଢ଼ିବା ବା ସାଧାରଣ ଖାଉଟି ଦ୍ରବ୍ୟର ବଢ଼ିବା, ସେତେବେଳେ ଯେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି ଯେ ଗୋଦାମ ଘରେ ସର୍ଚ୍ଚ ହେବ, କିଣା ରେଟ୍ କେତେ ରେଟ୍ରେ ପରିବା କିଣାଯାଇଥିଲା ତାକୁ ମଧ୍ୟ ତଦାରଖ ହେବ। ଯଦି କୌଣସି ଖୁଚୁରା ବେପାରୀ ଚଢ଼ା ଦରରେ ପରିବା ବିକ୍ରି କରୁଥାନ୍ତି, ତାହେଲେ ତାଙ୍କ ଉପରେ ବି ଆକ୍ସନ୍ ହେବ। ଅର୍ଥାତ୍ ଆମେ ଏକଥା କହିପାରିବା ଯେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ସନରେ ମନ୍ତ୍ରୀ ବା ଆକ୍ସନରେ ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।